Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ମହାପବିତ୍ର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ, ଧନ୍ୟବାଦ ପାଇବାର ଯୋଗ୍ୟବନ୍ତ ପିତା ପରମେଶ୍ୱର। ଆସନ୍ତୁ ଆମେ ସମସ୍ତେ ଚକ୍ଷୁକୁ ବନ୍ଦ କରି ତାଙ୍କରି ଓରକୁ ନିଜର ଧ୍ୟାନକୁ ଲଗାଇବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ପବିତ୍ର, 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 ମହାପବିତ୍ର ପରାକ୍ରମୀ ପରମେଶ୍ୱରଙ୍କ ଚରଣ ତଳରେ ନିଜର ମୁଣ୍ଡକୁ ନୁଆଇକି, ନିଜର ହସ୍ତକୁ ଯୋଡ଼ିକି, ନିଜର ଆଣ୍ଠୁ ଭାଙ୍ଗିକି, ନିଜର ପ୍ରତ୍ୟେକ ରୋଗ, ପ୍ରତ୍ୟେକ ବ୍ୟାଧି, ପ୍ରତ୍ୟେକ ଚିନ୍ତାକୁ ପରମେଶ୍ୱରଙ୍କ ଚରଣ ତଳରେ ସମର୍ପଣ କରନ୍ତୁ। ହାଲେଲୁୟା। ସେ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ନିରାଶା, ପ୍ରତ୍ୟେକ ରୋଗକୁ ଆମମାନଙ୍କର ପରମେଶ୍ୱର ସେ ନିଶ୍ଚିତ ଭାବରେ ସୁସ୍ଥ କରିବେ। ଆପଣମାନେ ବିଶ୍ୱାସ କରନ୍ତୁ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। Glory, glory, glory. ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ, ରୋଗରୁ ସୁସ୍ଥତା ଦେବାର ପରମେଶ୍ୱର, ନିରାଶାକୁ ଆଶାରେ ବଦଳାଇବାର ପରମେଶ୍ୱର, ଦୁଃଖକୁ ସୁଖରେ ବଦଳାଇବାର ପରମେଶ୍ୱର, ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ ଶୁଣୁଅଛନ୍ତି। Hallelujah, hallelujah. ପବିତ୍ର, ପବିତ୍ର, ମହାପବିତ୍ର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ମହାପରାକ୍ରମୀ ପରମେଶ୍ୱର ଆଜି ଆମ୍ଭମାନଙ୍କୁ ସୁସ୍ଥତା ଦେବା ପାଇଁ ତାଙ୍କରି ଶକ୍ତି ସ୍ୱର୍ଗରୁ ଆମ୍ଭମାନଙ୍କ ପର୍ଯ୍ୟନ୍ତ ଆସୁଅଛି। ଯେଉଁ ଲୋକମାନେ ଦୁଃଖରେ ଅଛନ୍ତି, ଯେଉଁ ଲୋକମାନେ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ଲୋକମାନେ ଚିନ୍ତାରେ, ନିରାଶାରେ ଜୀବନ ଯାପନ କରୁଅଛନ୍ତି, ସମସ୍ତଙ୍କ ଜୀବନରେ ଶାନ୍ତି ପ୍ରଦାନ କରିବା ପାଇଁ ସେ ଚାହୁଁଅଛନ୍ତି। ସେଥିପାଇଁ ଭାଇ ଓ ଭଉଣୀ ସମସ୍ତେ ବିଶ୍ୱାସ କରନ୍ତୁ ଆଉ ନିଜର ଚକ୍ଷୁ ବନ୍ଦ କରିକି, ହାତ ଯୋଡ଼ିକି, ଆଣ୍ଠୁ ଭାଙ୍ଗିକି ପରମେଶ୍ୱରଙ୍କ ଚରଣ ତଳରେ ବାସ କର ଆଉ ତାଙ୍କୁ ଡାକ। ହାଲେଲୁୟା। ନିଜର ଅନ୍ତର ଆତ୍ମା ଖୋଲିଦିଅ, ନିଜ ହୃଦୟର ସହିତ ବିଶ୍ୱାସ କରିକି ତାଙ୍କ ଓରକୁ ନିଜର ଧ୍ୟାନକୁ ଲଗାଅ। ହାଲେଲୁୟା। ପବିତ୍ର ପରମେଶ୍ୱର, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ଗ୍ଲୋରି। ପବିତ୍ର, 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 ମହାପବିତ୍ର, ମହାପବିତ୍ର। ଆମେ ସମସ୍ତ ପ୍ରାର୍ଥନାର ରିକ୍ୱେଷ୍ଟକୁ ପରମେଶ୍ୱରଙ୍କ ଚରଣ ତଳରେ ସମର୍ପଣ କରିବା ପାଇଁ ଯାଉଅଛୁ ଆଉ ଏହି ପ୍ରାର୍ଥନାର ଉତ୍ତର ପରମେଶ୍ୱର ନିଶ୍ଚିତ ଭାବରେ ସମସ୍ତଙ୍କ ପାଖକୁ ଯିବ ଆଉ ସମସ୍ତେ ଏହି ପ୍ରାର୍ଥନା ଦ୍ୱାରା ସୁସ୍ଥତା ପାଇପାରିବେ। କେବଳ ବିଶ୍ୱାସ ଦ୍ୱାରା ହିଁ ରୋଗୀ ସୁସ୍ଥ ହୋଇଥାଏ। ସେଥିପାଇଁ ପ୍ରିୟମାନେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କର ବିଶ୍ୱାସ, ଯାହା ବିଶ୍ୱାସ ଅଛି, ସେହି ବିଶ୍ୱାସ ଦ୍ୱାରା ହିଁ ଆପଣମାନେ ସୁସ୍ଥ ହେବେ। ସେଥିପାଇଁ ବିଶ୍ୱାସ କରିକି ନିଜେ ପ୍ରାର୍ଥନା କରନ୍ତୁ। Hallelujah, hallelujah, hallelujah. ପବିତ୍ର, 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 ମହାପବିତ୍ର। ଏହା ମୋହର ପ୍ରାର୍ଥନାରେ ନୁହେଁ, ଏହା ଆପଣଙ୍କର ବିଶ୍ୱାସ ଓ ପରମେଶ୍ୱରଙ୍କର ଶକ୍ତି ଦ୍ୱାରା, ତାଙ୍କର ଚମତ୍କାର ଶକ୍ତି ଦ୍ୱାରା ଆପଣମାନେ ସୁସ୍ଥତା ପାଇବେ। ହାଲେଲୁୟା। ପବିତ୍ର, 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 ମହାପବିତ୍ର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ। ଯେଉଁ ଭାଇଙ୍କର ସାହସ ରୋଗ ପାଇଁ ପ୍ରାର୍ଥନା ରିକ୍ୱେଷ୍ଟ ଆସିଅଛି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ହେ ପିତା ପରମେଶ୍ୱର, ଯେଉଁ ସାହସ ରୋଗ ତାଙ୍କ ଜୀବନରେ ପଦାର୍ପଣ କରିଅଛି ବା ଆକ୍ରମଣ କରିଅଛି, ସେହି ସାହସ ରୋଗକୁ ଯୀଶୁଙ୍କ ନାମରେ ଆମେ ଦୂର କରୁଅଛୁ। ପିତା ପରମେଶ୍ୱର, ସେହି ସାହସ ରୋଗକୁ ତୁମେ ଯୀଶୁଙ୍କ ନାମରେ ଦୂର କର ପ୍ରଭୁ। ତାଙ୍କ ଶରୀରକୁ ତୁମେ ଛୁଅଁ ପ୍ରଭୁ, ଯେପରି ସେହି ସାହସ ରୋଗ ଶୈତାନ ତାଙ୍କ ଶରୀରକୁ ଛାଡ଼ିକି ଚାଲିଯିବ ପିତା ପରମେଶ୍ୱର। ସେଥିପାଇଁ ତୁମେ ଦୟା କର, ତୁମର ଚମତ୍କାର ଶକ୍ତିକୁ ତାଙ୍କ ଶରୀରରେ ପ୍ରବେଶ କରାଅ ପିତା ପରମେଶ୍ୱର, ଯେପରି ଚିତ୍କାର କରିକି ସେହି ସାହସ ରୋଗର ଶୈତାନ ପଳାୟନ କରିବ ଆଉ ସେ ସୁସ୍ଥ ପାଇପାରିବେ। ତୁମରି ମହାନ ନାମରେ ଧନ୍ୟବାଦ ଦେବେ ପିତା। ସେଥିପାଇଁ ତୁମେ ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଯେଉଁ ଲୋକ ପ୍ରଭୁ ମେଡ଼ିକାଲରେ ପ୍ରଭୁ କେଉଁ ପ୍ରୋବ୍ଲେମରେ ଅଛନ୍ତି ଆଉ ସେଥିପାଇଁ ମଧ୍ୟ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଅଛନ୍ତି ପିତା ପରମେଶ୍ୱର, ଯାହା କିଛି ବି ପ୍ରୋବ୍ଲେମ୍ ଅଛି ଆଉ ସେମାନେ ହସ୍ପିଟାଲରେ ଅଛନ୍ତି ପିତା ପରମେଶ୍ୱର, ସେହି ଲୋକଙ୍କୁ ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର। ତୁମରି ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ସେମାନଙ୍କୁ ତୁମେ ଛୁଅଁ ପିତା ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର। ଯେଉଁ ଭଉଣୀ ପ୍ରଭୁ ତାଙ୍କ ମାର ଦେହ ସବୁବେଳେ ଖରାପ ଥାଏ ପିତା ପରମେଶ୍ୱର, ତାଙ୍କର ବାପା ନାହାନ୍ତି ପ୍ରଭୁ, ବାପା ନାହିଁ ତା ମାନେ ପ୍ରଭୁ ଏ ସଂସାରରେ ପ୍ରଭୁ ତା କିଛି ପ୍ରକାର ସାହାରା ନାହିଁ ପିତା ପରମେଶ୍ୱର, ତୁମେ ହିଁ ତାଙ୍କରି ଏକମାତ୍ର ସାହାରା ଅଟ, ତୁମେ ହିଁ ତାଙ୍କରି ଏକମାତ୍ର ଭରସା ଅଟ ପିତା ପରମେଶ୍ୱର। ତାଙ୍କ ମାଙ୍କ ଦେହ ପ୍ରଭୁ ସବୁବେଳେ ଖରାପ ଅଛି ପିତା ପରମେଶ୍ୱର, ତାଙ୍କ ମାଙ୍କ ଦେହ ପ୍ରଭୁ ସଦାସର୍ବଦା ଅସୁସ୍ଥ ଅଛି ପିତା ପରମେଶ୍ୱର, ତୁମେ ତାଙ୍କ ଜୀବନରେ କାର୍ଯ୍ୟ କର, ତୁମେ ତାଙ୍କ ମାଙ୍କ ଦେହକୁ ତୁମେ ଛୁଅଁ ପିତା ପରମେଶ୍ୱର, ତାଙ୍କୁ ସୁସ୍ଥ କର, ତାଙ୍କୁ ସବଳ କର ପିତା ପରମେଶ୍ୱର, ତାଙ୍କ ଶରୀରକୁ ହୃଷ୍ଟପୁଷ୍ଟ କର ପିତା ପରମେଶ୍ୱର, ଯେପରିକି ତାଙ୍କ ପରିବାରରେ ପରମେଶ୍ୱର ତୁମରି ବିଶ୍ୱାସରେ ଦୃଢ଼ ହୋଇପାରିବେ ପରମେଶ୍ୱର, ଆଉ ଅନେକ ଲୋକଙ୍କ ମଧ୍ୟରେ ପ୍ରଭୁ ଛିଡ଼ା ହୋଇକି ପରମେଶ୍ୱର ଯେପରି ସାକ୍ଷ୍ୟ ଦେବେ ଯେ ତୁମେ ହିଁ ଏକମାତ୍ର ପରମେଶ୍ୱର ଅଟ, ଯିଏକି ରୋଗକୁ ସୁସ୍ଥ କରିପାରେ ଆଉ ନିଜର ପ୍ରତ୍ୟେକ ଚିନ୍ତା ଓ ନିରାଶାକୁ ଦୂର କରିପାରେ, ଗୋଟିଏ ଆନନ୍ଦର ପରିବାର ହୋଇପାରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହାଲେଲୁୟା। ପବିତ୍ର ପରମେଶ୍ୱର, ଏତେବେଳେ ଯେଉଁ ଭାଇଙ୍କର ପ୍ରଭୁ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି ପିତା ପରମେଶ୍ୱର, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, ସେ ଥାଇରଏଡ଼ ଯେପରି ଶରୀର ଛାଡ଼ିକି ଚାଲିଯିବ ପ୍ରଭୁ, ଯୀଶୁଙ୍କ ନାମରେ ଥାଇରଏଡ଼ ଚାଲିଯିବ ପିତା ପରମେଶ୍ୱର, ସେଥିପାଇଁ ତୁମେ ଦୟା କର। Hallelujah, hallelujah, hallelujah. Glory, glory, glory. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, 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 ମହାପବିତ୍ର, ମହାପବିତ୍ର, ଗ୍ଲୋରି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। छू लिया, छू लिया, यीशु ने छू लिया, छू लिया, छू लिया, यीशु ने छू लिया। ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ହଁ ପିତା ପରମେଶ୍ୱର, ଯେଉଁ ଲୋକଙ୍କର ପ୍ରଭୁ ଛାତି ଓ ପେଟରେ ପ୍ରଭୁ ବ୍ୟଥା ହେଉଅଛି ପିତା, ସେଥିପାଇଁ ମଧ୍ୟ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଅଛନ୍ତି ପରମେଶ୍ୱର। ତୁମ ପର୍ଯ୍ୟନ୍ତ ପ୍ରଭୁ ତୁମରି ବିଶ୍ୱାସୀମାନଙ୍କର ପ୍ରାର୍ଥନାକୁ ମୁଁ ପହଞ୍ଚାଉଅଛି, ତୁମରି ସନ୍ତାନମାନଙ୍କର ପ୍ରାର୍ଥନାକୁ ମୁଁ ପହଞ୍ଚାଇଅଛି ପିତା ପରମେଶ୍ୱର। ତୁମେ ଏହି ପ୍ରାର୍ଥନାକୁ ଗ୍ରହଣ କର ଆଉ ତାଙ୍କର ଛାତି ବ୍ୟଥା ଆଉ ପେଟ ବ୍ୟଥାକୁ ଯୀଶୁଙ୍କ ନାମରେ ତୁମେ ଦୂର କର ପିତା ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ ତୁମେ ପ୍ରଭୁ ସେହି ମାଙ୍କୁ ଛୁଇଁକି ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ ଦେଇଅଛ ବୋଲିକି ପିତା ପରମେଶ୍ୱର। ହାଲେଲୁୟା। ପିତା ପରମେଶ୍ୱର, ଅନେକ ଲୋକମାନେ ଚିନ୍ତାରେ ଓ ଦୁଃଖରେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟକୁ ତୁମେ ଦୂର କର ଆଉ ତାଙ୍କ ଜୀବନ ପ୍ରଭୁ ଆନନ୍ଦ ଓ ଶାନ୍ତିର ଜୀବନ ଦିଅ ପିତା ପରମେଶ୍ୱର। ଯେଉଁ ଲୋକ କିଡନୀ ପାଇଁ ପ୍ରାର୍ଥନା କରିଅଛନ୍ତି ପିତା ପରମେଶ୍ୱର, ଯେତେ ପରସେଣ୍ଟ ବଢ଼ିଥିଲେ ହେ ପିତା, ତୁମେ ସୁସ୍ଥତା ପ୍ରଦାନ କରିବାର ପରମେଶ୍ୱର ଅଟ। ସେଥିରେ ମଧ୍ୟ ପ୍ରଭୁ ତୁମେ ଛୁଇଁକି ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଏତେବେଳେ ପୁରୁଣା ରୋଗମାନଙ୍କୁ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଯେଉଁ ଲୋକମାନେ ପିତା ପରମେଶ୍ୱର ବାରମ୍ବାର ହସ୍ପିଟାଲକୁ ଯାଇକି ଅନେକ ପ୍ରକାର ଔଷଧମାନେ ଖାଇସାରିଲେଣି ପିତା ପରମେଶ୍ୱର, ଆଉ ତାଙ୍କର ସେହି ରୋଗ ପ୍ରଭୁ ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇନାହିଁ ପିତା ପରମେଶ୍ୱର, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ, ତୁମେ ଛୁଆଁ ପ୍ରଭୁ, ତୁମେ ଚମତ୍କାରୀ ପିତା ପରମେଶ୍ୱର ଅଟ ପ୍ରଭୁ। ତୁମ ପାଖରେ କୌଣସି ଔଷଧ ବଡ଼ ନାହିଁ ପିତା, ତୁମ ପାଖରେ ପ୍ରଭୁ ଡାକ୍ତର ବଡ଼ ନୁହେଁ ପିତା, ବୈଦ ବଡ଼ ନୁହେଁ ପିତା ପରମେଶ୍ୱର। ହେଲେ ପ୍ରଭୁ ତୁମେ ପ୍ରତ୍ୟେକ କାର୍ଯ୍ୟକୁ ପ୍ରଭୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର ଅଟ ପ୍ରଭୁ। ଆଉ ତୁମରି ଶକ୍ତି ଦ୍ୱାରା ପ୍ରଭୁ ପ୍ରତ୍ୟେକ ରୋଗୀମାନେ ସୁସ୍ଥ ହୋଇଅଛନ୍ତି ପ୍ରଭୁ, ଆମେ ବିଶ୍ୱାସ କରୁ। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଆଉ ଗୋଟିଏ ରିକ୍ୱେଷ୍ଟ ଦେଇଅଛନ୍ତି ପିତା ପରମେଶ୍ୱର, ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ପ୍ରଭୁ ସେ ସ୍ତ୍ରୀ ଚାହୁଁଅଛି ପ୍ରଭୁ ସେହି ସ୍ୱାମୀକୁ ପ୍ରଭୁ ତୁମରି ରାସ୍ତାରେ ଆଣିବା ପାଇଁ, ଆଉ ପ୍ରଭୁ ଗୋ ସେ ଯେପରି ଦୁହେଁ ପ୍ରଭୁ ଅଲଗା ନ ହେବେ ପ୍ରଭୁ, ସେଥିପାଇଁ ପ୍ରଭୁ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଅଛି ପ୍ରଭୁ। ଆଉ ଏହି ବନ୍ଧନକୁ ତୁମେ ବାନ୍ଧିଅଛ ପରମେଶ୍ୱର, ଆଉ ସେହି ବନ୍ଧନରେ ପ୍ରଭୁ ସେମାନେ ବାନ୍ଧି ହୋଇକି ରହିବେ, ସେହି ପ୍ରେମରେ ଆହୁରି ଆଗକୁ ବଢ଼ିବେ ଆଉ ତୁମରି ଚରଣ ତଳରେ ଧନ୍ୟବାଦ ସ୍ୱରୂପ ଉପହାରକୁ ଦେବେ ପରମେଶ୍ୱର। ସେଥିପାଇଁ ତୁମେ ସେମାନଙ୍କ ଜୀବନରେ ଦୟା କର। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଏତେବେଳେ ଆହୁ ପ୍ରାର୍ଥନାର ପ୍ରଭୁ ରିକ୍ୱେଷ୍ଟ ଆସିଅଛି ପିତା ପରମେଶ୍ୱର, ଗୁପ୍ତ ରୋଗର ପିତା ପରମେଶ୍ୱର।
ସେ ଭାଇ ମଧ୍ୟ ସୁସ୍ଥ ହୋଇପାରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ଟିବି ରୋଗ ପାଇଁ ମଧ୍ୟ ପ୍ରଭୁ ତୁମରି ଚରଣ ତଳରେ ପ୍ରଭୁ ଅର୍ପଣ କରିଅଛନ୍ତି ନିଜର ପ୍ରାର୍ଥନାକୁ ତୁମ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପିତା। ଆଉ ଆମେ ପ୍ରଭୁ ତୁମରି ଚରଣ ତଳରେ ପ୍ରଭୁ ସେହି ପ୍ରାର୍ଥନାକୁ ଅର୍ପଣ କରୁଅଛୁ ପ୍ରଭୁ, ତୁମେ ଦୟା କର ପ୍ରଭୁ, ଆଉ ସେହି ରୋଗରୁ ପ୍ରଭୁ ତୁମେ ଛୁଟକାରା ଦିଅ ପିତା। ସେହି ରୋଗରୁ ତୁମେ ସେହି ଭାଇଙ୍କୁ ସୁସ୍ଥତାରେ ପରିପୂର୍ଣ୍ଣ କର ପିତା ପରମେଶ୍ୱର। ଅନେକ ପ୍ରକାର ବିପି, ଅନେକ ପ୍ରକାରର ରୋଗ, ଅନେକ ପ୍ରକାର ପ୍ରଭୁ ଦୁଃଖ, ଅନେକ ପ୍ରକାରର ନିରାଶା, ଅନେକ ପ୍ରକାରର କଷ୍ଟକୁ ତୁମେ ଦୂର କର ପିତା ପରମେଶ୍ୱର। ସମସ୍ତଙ୍କର ରିକ୍ୱେଷ୍ଟେଡ୍ ପ୍ରାର୍ଥନାକୁ ତୁମର ହସ୍ତରେ ମୁଁ ସମର୍ପଣ କଲି ପିତା ପରମେଶ୍ୱର। ସମସ୍ତଙ୍କର ଦୁଃଖକୁ ଦେଖ, ସମସ୍ତଙ୍କର କଷ୍ଟକୁ ତୁମେ ଦେଖ ପିତା। ସମସ୍ତଙ୍କର ଲୁହକୁ ପୋଛିବାର ପରମେଶ୍ୱର ତୁମେ ଅଟ ପିତା ପରମେଶ୍ୱର। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର ପିତା ପରମେଶ୍ୱର, ଆମେ ଜାଣୁ ପ୍ରଭୁ ତୁମେ ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେବାର ପରମେଶ୍ୱର ଅଟ ପ୍ରଭୁ। ଯେଉଁ ଯେଉଁ ପ୍ରାର୍ଥନା ମାନେ ମୁଁ କହୁଅଛି ପିତା ପରମେଶ୍ୱର, ସମସ୍ତର ପ୍ରାର୍ଥନାର ଉତ୍ତର ତୁମେ ଦେବ ପ୍ରଭୁ, ଆମେ ବିଶ୍ୱାସ କରୁଅଛୁ। ସମସ୍ତେ ଦୁଃଖୀ ଅଛନ୍ତି ପିତା ପରମେଶ୍ୱର, ସମସ୍ତେ ନିରାଶା ହୋଇକି ପଡ଼ିଅଛନ୍ତି ପ୍ରଭୁ। ତାଙ୍କର ନିରାଶା ହୃଦୟକୁ ତୁମେ ଦେଖ ପିତା ପରମେଶ୍ୱର। ତାଙ୍କରି କଷ୍ଟରେ ପ୍ରଭୁ ତୁମରି ଚକ୍ଷୁକୁ ଲଗାଅ ପିତା ପରମେଶ୍ୱର। ହାଲେଲୁୟା। ପବିତ୍ର ପରମେଶ୍ୱର, ଏମାନଙ୍କ ଜୀବନରେ ତୁମରି ଶାନ୍ତି ପ୍ରଦାନ କର ପିତା, ତୁମରି ଅନୁଗ୍ରହ ପ୍ରଦାନ କର, ତୁମରି କରୁଣା, ତୁମରି ଦୟା, ତୁମରି ଅନୁଗ୍ରହ ପ୍ରଭୁ ଏମାନଙ୍କ ଜୀବନରେ ପ୍ରଦାନ କର ପରମେଶ୍ୱର। ଯେପରିକି ପ୍ରଭୁ ଏହି ନୂତନ ବର୍ଷରେ ପରମେଶ୍ୱର ଯେପରି ପ୍ରଭୁ ଆନନ୍ଦର ଜୀବନ ଯାପନ କରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହାଲେଲୁୟା। ପବିତ୍ର ପବିତ୍ର ମହାପବିତ୍ର ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମେ ଆମମାନଙ୍କ ପ୍ରାର୍ଥନାକୁ ଶୁଣିଲ ଆଉ ଉତ୍ତର ଦେଲ ବୋଲି ପିତା, ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ,